ବାପା କ'ଣ ପାଇଁ ଭିଡ଼ିଓରେ ଆସୁନାହାନ୍ତି? ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆପଣମାନେ ବହୁତ ଦିନ କମେଣ୍ଟ କରୁଛନ୍ତି ଆଉ କମେଣ୍ଟର ରିପ୍ଲାଏ ବି ମୁଁ ବହୁତ ଥର ଆପଣମାନଙ୍କୁ ଦେଇସାରିଛି। ତ ତାପରେ ବି ଆଜି ଆପଣମାନଙ୍କ ପାଇଁ ସ୍ପେଶାଲ ରିପ୍ଲାଏ, କାହିଁକିନା ଆପଣମାନେ ଥମ୍ବନେଲ୍ ମାଧ୍ୟମରେ ଦେଖିସାରିଥିବେ ଆଜିକା ଭିଡ଼ିଓ କ'ଣ। କାହିଁକିନା ଆଜିକା ଭିଡ଼ିଓ ହେଉଛି ବାପା କ'ଣ ପାଇଁ ଭିଡ଼ିଓରେ ଆସିପାରୁନାହାନ୍ତି, ସେଇଟା ବିଷୟରେ ମୁଁ ତ ଆପଣମାନଙ୍କୁ ବହୁତ ଥର ତାର ଆନ୍ସର୍ ଦେଇସାରିଛି। ତ ଆଜି ତାର ଆନ୍ସର୍ ଦେବେ ଦାଦୁ ଆଉ ମା, ଦୁଇ ଜଣ ମିଶିକି ତାର ଆନ୍ସର୍ ଦେବେ। ଆପଣମାନେ ଦାଦୁ ମା କହିଲେ ବୁଝିପାରିବେନି, ଜେଜେ ଜେଜେମା ସେମାନେ ଆଜି ଆନ୍ସର୍ ଦେବେ। ତ ଓକେ, ମୋ ସାମ୍ନାରେ ବର୍ତ୍ତମାନ ସ୍ପେଶାଲ ଗେଷ୍ଟ କିଏ ଅଛନ୍ତି ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ, ଦେଖନ୍ତୁ।
ଗେଷ୍ଟ କହିଲେ ଆଉ କିଏ ହସିଲେଣି।
ମୋ ସାମ୍ନା ଦେଖନ୍ତୁ, ସ୍ପେଶାଲ ଗେଷ୍ଟ ଅଛନ୍ତି ମିସ୍ ପ୍ରେମଲତା ମହାପାତ୍ର, ଯିଏକି ଗିର୍ଧାରୀ ପ୍ରଧାନଙ୍କର ଏକମାତ୍ର, ନା ଏକମାତ୍ର ନୁହେଁ ତ ଝିଅ, ଭୁଲରେ କହିଦେଲେ।
ଚାରିଟା ଝିଅ।
ଚାରିଟା ଝିଅ।
ଦିଟା ଭାଇ।
ହଁ, ଦିଟା ଭାଇ। ସେଇ ଭିତରୁ ଇଏ ଜଣେ, ଯାହା ହଉ ସେ ଆମ ପାଖରେ ଅଛନ୍ତି। ଧନ୍ୟବାଦ ଆପଣ ଆମକୁ ବହୁ ମୂଲ୍ୟ ସମୟ ଦେଇଥିବାରୁ। ହ୍ୟାଣ୍ଡସେକ୍ କରନ୍ତୁ, ହ୍ୟାଣ୍ଡସେକ୍ କର। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ତ ଆଜି ଦୁଇ ଜଣ ଶାଶୁ ବୋହୂ ବସିକିରି କ'ଣ କଥା ଚାଲିଛି ଆଜି ଦୁଇ ଜଣଙ୍କର? ଯେତେବେଳେ ମୁଁ ବ୍ଲଗ୍ କ୍ୟାମେରା ଅନ୍ କରିଦେଲି, ତାଙ୍କର ଅଫ୍ ହେଇଗଲା କଥାବାର୍ତ୍ତା। କ'ଣ କଥା ଚାଲିଥିଲା, ଦୟାକରି ଆପଣ ଟିକେ କହିବେ।
ମା ବହୁତ ଶାଢ଼ୀ ରଖିଛନ୍ତି, କେତେଟା ସମ୍ବଲପୁରୀ ଶାଢ଼ୀ ରଖିଛନ୍ତି, ସେଇଟା ମୁଁ କଥା ହଉଥିଲି।
ହଁ ନାଲ, ହଁ ନାଲ, ମା ଟିକେ ମୁହଁଟା ବୁଡେ ନାଲ।
ପୁରୁଣା ଗୁଡ଼ା ନୂଆ ଦେଇଛି, ତାଙ୍କ ମନ ମାନେନି ନା।
ଲୋ, ପୁରୁଣା ଗୁଡ଼ା ଦବୁ, ଅପା ବାହାଘର, ଦି ଜଣ ଦିଟା ପିନ୍ଧିବେ, କାକି ଗୋଟେ ବୋଉ ଗୋଟେ, ଦି ଜଣ।
ଏକାରକ ଦିଟା ଅଛି ଯୋଉ
ଏକାରକ ଦିଟା ଦବୁ, ମୁଁ ଜାଣିନି।
ଏଗୁଡ଼ା ଏକା ଗୁଡ଼ା ତମେ ତ ହେଲା ନୂଆ ପିନ୍ଧିଗଲ, ଆଉ ମୁଁ କାହିଁ ପୁରୁଣା ଦେବି?
ଏ ବାବା, ଆମ ବୁଢୀ ସାଙ୍ଗମାନେ ଦେଖନ୍ତୁ, ମାନେ ମୋ ଜେଜେମା କ୍ୟାମେରା ସାମ୍ନାରେ ଟିକେ ବହୁତ ବଢ଼ିଆ, ମୁଁ କାହିଁକି ଦେମି, ଏମିତି କଥା ହଉଛି ନା। ତା ଅରିଜିନାଲ ରୂପ ସାଙ୍ଗମାନେ ଆପଣମାନେ ଦେଖିଲେ ବି ଡରିଯିବେ। ସାଙ୍ଗମାନେ ଦେଖନ୍ତୁ, ଏଇ ସେ ବୁଢୀ, ଟିକେ ମୁହଁଟା ମୁଡ଼ି ଦେ ତ।
ବେ ତମେ ନାତି ପୁଅ ବୋହୂ ମତେ ଦବ।
ହଁ, ନା, ମୋ ମାଟା ଟିକେ ମୁହଁଟା ମୁଡ଼ି ଦଉନୁ।
ନା, ମୁଁ
ଫ୍ରେଣ୍ଡସ୍ ମାନେ ତ ମୁହଁ ମୁଡ଼ା ଟିକେ ଦେଖିତେ ବହୁତ ପସନ୍ଦ କରୁଛନ୍ତି।
ଦେଖି, ମୁଁ ସେଇ ମୁହଁ ମୁଡ଼ାଟା ଦେଖିନାହିଁ।
ହଁ, ତ ଦେଖିବୁ ର, ତୁ ଟିକେ ମୁହଁଟା ମୁଡୁନୁ।
ମୁଡ଼ା ଦେଖିବା ପାଇଁ।
ଆଉଥରେ, ଆଉଥରେ ଦେଖିଆ। ଏଇ ଦେଖନ୍ତୁ ସାଙ୍ଗମାନେ, ମୋ ମାର ମାନେ ସବୁଠୁ ଏଇଟା ବଡ଼ ଟ୍ୟାଲେଣ୍ଟ। ସିଏ ଏଇ ଟ୍ୟାଲେଣ୍ଟ ଛଡ଼ା ଆଉ କିଛି ଜାଣିନି। ତାକୁ ଯାହା କହିଲେ ସେ ଖାଲି ମୁହଁ ମୁଡ଼ି ଦିଏ, ତା ଛଡ଼ା ଆଉ କିଛି ଜାଣିନି। ତ ଚାଲନ୍ତୁ ବର୍ତ୍ତମାନ ଟପିକ୍ ଉପରକୁ ଯିବା, ମାକୁ ବର୍ତ୍ତମାନ ପଚାରିବା। ମା, ଯାଉଛି ଯାଉଛି, ତମ ପାଖକୁ ଯାଉଛି। ଆଜି ସ୍ପେଶାଲ ଗେଷ୍ଟ ଯେହେତୁ ପ୍ରେମଲତା ମହାପାତ୍ର ଆସିଛନ୍ତି, ତାପରେ ପ୍ରେମଲତା ଜେନାଙ୍କ ପାଖକୁ ଯିବା। ହଁ, ଯିବା ଯିବା।
ସବୁ ସେଇ ନାଁର।
ସବୁ ପ୍ରେମ। ତ ବର୍ତ୍ତମାନ ଆମେ ସେପଟେ ବି ସିଏ ପ୍ରେମଲତା ଜେନା, ସିଏ ବି ବୁଇ ହେବେ, ସିଏ ଜେଜେମା ନୁହେଁ, ସିଏ ବୁଇ, ଇଏ ଜେଜେମା। ତ ଠିକ୍ ଅଛି, ବର୍ତ୍ତମାନ ମେନ୍ ଟପିକ୍ ଉପରକୁ ଯିବା। ଏବେ ମାଆକୁ ପଚାରିବା ଯେ ବାପା କ'ଣ ପାଇଁ ଭିଡ଼ିଓରେ ଆସୁନାହାନ୍ତି, କ'ଣ ପାଇଁ?
ସିଏ ତ ତାର ରୋଷେଇରେ ପଳଉଛୁ, ଆଉ ତାର କେତେବେଳେ ରହୁଛୁ କେତେବେଳେ ନାହିଁ, ତମ ଭିଡ଼ିଓକୁ ଆଇବ କେରକ।
ଆଉ କିଛି କାରଣ ତା ସହିତ?
ଆଉ ତାର ଛୁଆଟି ପାଖରୁ ସେ ଏତେ ଫ୍ୟାସନ ହୁଏନି, ଏତେ ଫଟୋ ଉଠାଏନି।
ତାମାନେ ତୁ କ'ଣ କହିବାକୁ ଚାହୁଁଛୁ, ମୁଁ ପୁଅ ବୋଲି ମୁଁ ଫ୍ୟାସନ ହଉଛୁ?
ନା ବି ସବୁ ଛୁଆଟି ପାଖରୁ ତେଲ ତ ଲଗେଇବନି ଆଉ।
ମୁଁ ଫଟୋ ଉଠଉଛି। ହଁ, ମେନ୍ କଥା ସାଙ୍ଗମାନେ, ସିଏ ଭିଡ଼ିଓ ମିଡ଼ିଓରେ ଆସିତେ ତାଙ୍କୁ ପସନ୍ଦ ନୁହଁ, ଆଉ ସିଏ ଫଟୋ ମଟୋ ବି ବେଶ କରିକି ଉଠେଇ ନାହାନ୍ତି। ବୋଉ ସହିତ ବି ମୋତେ ତ ଲାଗୁଛି ତମ ବାହାଘର ଆଲବମ୍ ପାଇଁ ଫଟୋ ଉଠେଇ ପାଇଁ ଆସିଥିଲେ ନା ଆସିନଥିଲେ?
ମୁଁ ହଁ, ଥିଲା। ସେ ଏହିକା ଫଟୋରେ ମୁହଁ ଏରକ ସିଧା କରିକି ଉଠେଇ ନାହାନ୍ତି ତ, ପ୍ରାୟ ଏରକ ନହେଲେ ଏଇରକ ଏ ବାଟେ କେ ବାଟେ।
ତ ସାଙ୍ଗମାନେ, ସେତେବେଳେ ସେ ଫଟୋ ଉଠେଇ ଦେଇଥିଲେ କେମିତିଆ ଦେଖନ୍ତୁ, ବୋଉ କହୁଛି। କିନ୍ତୁ ଏବେ ଫଟୋ ଭିଡ଼ିଓରେ ଆସିବା ପାଇଁ ତାଙ୍କୁ ବହୁତ ଖରାପ। ମୁଁ କେତେବେଳେ ଲୁଚିକି ଗୋଟେ ଗୋଟେ କ୍ଲିପ୍ ନେଇ ଯାଇକି ଆପଣମାନଙ୍କ ସହିତ ବ୍ଲଗ୍ରେ ସେୟାର କରୁଛି। ମଝିରେ ବୋଧେ ଗୋଟେ ବ୍ଲଗ୍ରେ ବାପା ଥିଲେ ବୋଧେ, ମୁଁ କ'ଣ ଗୋଟେ କରୁଥିଲି ସେଇ ଟାଇମ୍ରେ, ବାପା ପଛଆଡ଼େ ଥିଲେ, କ'ଣ ଗୋଟେ କରୁଥିଲେ ସିଏ, ଆଉ ସେଟା ବି ଆପଣମାନଙ୍କ ସହିତ ସେୟାର କରିଥିଲି। ତ ସେଥିପାଇଁ ସେଟା ପାଇଁ ବି ମୋତେ କହିଛନ୍ତି। ଆପଣମାନେ ସବୁବେଳେ କମେଣ୍ଟ କରୁଛନ୍ତି ବାପା କ'ଣ ପାଇଁ ଆସୁନାହାନ୍ତି। ଆଉ ଗୋଟେ କଥା ସାଙ୍ଗମାନେ, ଯେତିକି ଜଣ ଦେଖିଦେଲେ ଏଇ ଭିଡ଼ିଓଟା ଦେଖିଦେଲେ ଜାଣିଗଲେ କାରଣ କ'ଣ। ଯେଉଁମାନେ ନୂଆ ଫ୍ରେଣ୍ଡସ୍ ମାନେ ଆସିଥିବେ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରିକି ସବସ୍କ୍ରାଇବ୍ କରିଥିବେ, ସେମାନେ ଜାଣିନଥିବେ। ପୁଣି ଆଉ 10 ଦିନ ପରେ ସେମାନେ ଆଉ ଥରେ କମେଣ୍ଟ କରିବେ, ପୁଣି ତାଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ଆସିବ। ତ ଏମିତିକା ହିଁ ହେଉଛି। ଆପଣମାନଙ୍କୁ ଏଇ ଉପରେ ମୁଁ ଭିଡ଼ିଓ ପାଖାପାଖି 5ଟାରୁ ଉପର ଭିଡ଼ିଓ କରିସାରିଲିଣି, ତାପରେ ବି ଆପଣମାନଙ୍କ କମେଣ୍ଟ ଆସିବ ବାପା କ'ଣ ପାଇଁ ଭିଡ଼ିଓରେ ଆସିନାହାନ୍ତି।
ସମସ୍ତେ ଭିଡ଼ିଓ ପାଇଁ।
ମୁଁ ଖୁବ୍ ଶୀଘ୍ର ବାପାଙ୍କ ସହିତ ଭିଡ଼ିଓ କରୁଛୁ, ଆପଣମାନେ ଦେଖିବେ ନିହାତି, ହେଲା ନା ମା?
ହଁ।
ହଁ, ଅପା ବାହାଘରକୁ ଏକାଥରେ ବାପାକୁ ଦେଖିବେ, ନୁହେଁ ନା?
ସିଏ ସେଦିନ ଯଦି ରହିବ ନା।
ନା, ସିଏ ଜାଣି ଯେତେବେଳେ ନ ପାରିବେ ସେତେବେଳେ ଭିଡ଼ିଓ କରିହବ, ନହେଲେ ଜାଣିଲା ବେଳକୁ ସିଏ
ସେ ମୁହଁ ଲୁଚେଇ ପଳେଇବେ, ସାଇଡ୍ କାମ ଅଛି କହି ପଳେଇବେ।
କାମ ଅଛି ପଳେଇବ।
ୟେସ୍, ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଦାଦୁ ପୁରା ହିରୋ ଦାଦୁ, କିନ୍ତୁ ଦାନ୍ତ ଟିକେ ନାହିଁ, ସେଇ ନେଇ ଟିକେ ହ୍ୟାଣ୍ଡସମ୍ ଲାଗୁନାହାନ୍ତି, ନହେଲେ ହ୍ୟାଣ୍ଡସମ୍ ଦାଦୁ ମୋର ନା ଦାଦୁ?
ହଁ।
ହଁ। ତ ଦାଦୁ, ତମକୁ ଗୋଟେ କ୍ୱେଶ୍ଚନ୍ ରହିବ। ଫ୍ରେଣ୍ଡସ୍ ମାନେ ବହୁତ ସାରା କମେଣ୍ଟ କରୁଛନ୍ତି କି ପ୍ରୟାସ ଭାଇ, ବାପାଙ୍କୁ କ'ଣ ପାଇଁ ବ୍ଲଗ୍ରେ ଆଣୁନ, ବ୍ଲଗ୍ରେ ବାପା କ'ଣ ପାଇଁ ଆସୁନାହାନ୍ତି, ଟିକେ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିବ। ମୁଁ ତ ବହୁତ ଥର କହିଲିଣି। ଆଜି ତମେ କୁହ, ଫ୍ରେଣ୍ଡସ୍ ମାନେ ଜାଣିବେ।
ସିଏ ତାର ରୋଷେଇ କଲ ପ୍ରତିଦିନ ଏକରକମ ଯାଉଛୁ। ଆଉ ଆଙ୍କ ଭିଡ଼ିଓ ବେଳକୁ ସିଏ ତାର ପ୍ରେଜେଣ୍ଟ ରହିପାରୁନି, ତେଣୁ ସିଏ ତାର ଯୋଗ ଦେଇପାରୁନି ଆଉ ଭିଡ଼ିଓ ଇଏର ଆଉ।
ଆସିପାରୁନାହାନ୍ତି।
ହଁ।
ଆଉ ଯେତେ ରହୁଛନ୍ତି ସେ ଘରେ ରେଷ୍ଟ ନେଉଥିବେ।
ହଁ।
ନୁହଁ?
ହଁ।
ତ କୁଆଡ଼େ ଯିବ ଏବେ?
ଉଦଳା, ଉଦଳା ଔଷଧ ପାଇଁ।
ତ ଦାଦୁ ଆମର ଯେବେ ଏବେ ଉଦଳା ଔଷଧ ପାଇଁ। ଆଉ ଦେଖନ୍ତୁ, ତାଙ୍କ ମୁଣ୍ଡରେ ପୁରା ସୋରିଷ ତେଲ ଏତେ ମାରିଛନ୍ତି ଯେ ପୁରା ମାନେ ଜଣା ପଡୁଛି ସୋରିଷ ତେଲ ମରା ହେଇଛି ବୋଲି।
ଘଷା ହେଇନାହିଁ।
ଘଷ ଭଲସେ। ନା ନା, ଚାଲ, ମୁଁ ମାକୁ କହିଦେବି ତମ ମୁଣ୍ଡରେ ଘଷିଦବ।
ନା, ଆଉ ଡେରି ନାହିଁ।
ନା ନା, ଚାଲ ମାଲ।
ଆଉ ପଳେଇଲାଣି, ଚାଲ।
ମାଲ, ଟିକେ ଦାଦୁ ମୁଣ୍ଡରେ ଘଷି ଦେ ନା, ତେଲ ଠିକ ସେ ମରା ହେଇଲି, ମୁଣ୍ଡଟା ଭଲସେ ଘଷି ଦେ, ଘଷି ଦଉନୁ ତୁ।
ଥାଉ, ସେ ଘଷିବା ଦରକାର ନାହିଁ, ମୋର ହାତ ନାହିଁ।
ତୁ ଆଉ ମୋ ଦାଦୁକୁ ତାହେଲେ ଭଲ ପାଉନୁ ମତେ ଲାଗୁଛୁ।
ଚୁଟିର କଳା ମାରିଦେଲା।
ହେଁ?
ଏ ଦେ।
କଳା ମାରିଦେଲେ ହବ।
ଚା ଚା ଚା।
ସାଙ୍ଗମାନେ, ଆମେ ଏମିତି ବସିକି ସବୁ ଖଟି ମାରୁଥିଲୁ। ଦାଦୁ ତ ପଳେଇଲା ପରେ ଏମିତି ବସିକି ଖଟି ମାରୁଥିଲୁ। ଏବଂ ମାର ଆଉ ଗୋଟେ ଟ୍ୟାଲେଣ୍ଟ ଅଛି, ଯୋଉଟାକି ଆପଣମାନଙ୍କୁ ବର୍ତ୍ତମାନ ଶୁଣେଇବ ସେ। ଆପଣମାନେ ଶୁଣନ୍ତୁ, ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି। ନଣଦ ପାଇଁ କାନ୍ଦଣା। ହଉ, ଶୁଣିବା।
ଏ କଷି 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 ଯାଉ ପଣସ କଷି, ଏ ଭାଇ, ଏ ସେ ଘର ଅଛି ତ ନଣଦ କଷି, ଏ ଭାଇ, ଏ ରାତି ନ ପାଉଣୁ ଜାରିବ ବସି, ଏ ଭାଇ, ଏ ପିଢ଼ାର ତ କୁଆ ରାବି ନଥିବ, ଏ ଭାଇ, ଏ ଉଠି ପହରାଣି ପହରା ଦବ, ଏ ଭାଇ, ଚନ ଛଡ଼ା ପାଣି ପକେଇ ଦବ, ଏ ଭାଇ, ତେବୁଣି ପହଁରା ବୁଲେଇ ଦବ, ଭାଇ, ଠା ଠା କୁମ୍ଭ ବସେଇ ଦବ, ଏ ଭାଇ, ବେଲା ମାଜି ବେଲା ନେଥେଇ ଦବ, ଏ ଭାଇ, ଗାଁ ପାଞ୍ଚ ଜଣ ତିଲା ଡାକି ଆଣିବ, ଏ ଭାଇ, ମୁଁ ତ ବସିଥିମି ମୁଣ୍ଡ ତଳକୁ ପୋତି, ଭାଇ, ଗାଁ ପାଞ୍ଚ ଜଣ କଥା କହିବେ, ଏ ଭାଇ, ମୁଁ ଯଦି ମୁଣ୍ଡ ଟେକି କଥା କହିମି, ଏ ଭାଇ, ଜଗତର କଲ୍ୟାଣୀ ମୁଇଁ ହଇମି, ଏ ଭାଇ, ନୂଆ ଟିକାର ଚହଲା ଦହି, ଏ ଭାଇ, ମରିମି ମୁଁ ନିଶ୍ଚୟ ମୁଁ ଦଉଡ଼ି ଦେଇ, ଭାଇ, ପଛକୁ ମୋ ଦୋଷ ବାଛିବ ନାହିଁ, ଭାଇ, ନିଜେ ଯଦିରି ଦୋଷ ଯଦିରି ମୋ ଦୋଷ ତମେ ବାଛିବ, ଭାଇ, ନିଜେ ଅପରାଧ ନିଜେ ଲଭିବ, ଭାଇ। ଆଉ କହିବି?
ହୁଁ, ଏ କାହା ପାଖରୁ ଶିଖିଥିଲ ମା? ହେଁ, କାହା ପାଖରୁ ଶିଖିଥିଲୁ?
ମୋ ଭାଉଜ।
ଭାଉଜ ପାଖରୁ?
ସେ ଜାରଣା ଭାବିଲା ବେଳକୁ ଆଖିରୁ ଲୁହ ଆସି ଯାଉଛୁ।
ହଁ।
ପୁରା।
ସେ ଜାରଣା ତୁ ପାଇନଥିବୁ, ସେ ଜାରଣା ଏମାନେ ପାଇଥିବେ ନାଇଁ, ଆଙ୍କ ବେଳେ ଥିବ ସେ ଜାରଣା ନା ଲୋ ମା?
ଆମର ନଥିଲା।
ତ ଠିକ ଅଛି, ଆପଣମାନେ ତ ଶୁଣିଲେ, ଜାଣିଲେ, ମାର କାନ୍ଦଣା ଦେଖିଲେ, କେତେ ସମୟ ପରେ ସେ କାନ୍ଦିଲା। ଓକେ ଫ୍ରେଣ୍ଡ।
ଝିଅ ନାହାନ୍ତି ନା।
ହଁ।
ତାଙ୍କର ଝିଅ ନାହାନ୍ତି ନା।
ଝିଅ କରି ରଖିଛନ୍ତି ଆଉ।
ଆମ ଦି ଜଣଙ୍କୁ ଝିଅ ଭଳିଆ ରଖିଛନ୍ତି।
ଆଉ ସେଇଥିପାଇଁ ତ ଦି ଜଣ ସେମ୍ ଦେଖିବା ପାଇଁ ନା ଲୋ? କାକି ଆଉ ବୋଉ ସେମ୍ ଦେଖିବା ପାଇଁ ନୁହେଁ ନା? ହେଁ?
ହଁ।
ଦେଖିକି ବୋଉ କରୁଛ ଆଉ।
ଥରେ ଥରେ ଯାଇ କରିছে।
ଥରେ ଥରେ।
ମୋ ଘରକୁ ପାଞ୍ଚ ଥର କେହି ଆସିନାହାନ୍ତି ଦେଖ।
ଏସ୍, ଦେଖନ୍ତୁ କେତେ ଗ୍ରାଭିଟ୍ ମୋ ମାର, ଜାଣିପାରିଲ ନା? ଏବେ ଆପଣମାନଙ୍କୁ ଯୋଉ ବ୍ଲଗ ଷ୍ଟାର୍ଟିଂରେ ମୁଁ କହିଥିଲି, ମୋ ମାର ଅସଲି ଚେହେରାଟା ଟିକେ ପରେ ଦେଖିବେ, ଏଇଟା ହେଉଛି ତା ଅସଲି ଚେହେରା। କେମିତିଆ ଗ୍ରାଭିଟ୍ ମେଣ୍ଟେନ୍ କରି ଆପଣମାନଙ୍କୁ କହିଲା, ଦେଖିଲେ ତ? ତ ଠିକ୍ ଅଛି, ସମସ୍ତେ ଏମିତି ଦିଲ ଖୋଲା ଲୋକ ଆମ ଘରେ, ଏମିତି ସବୁବେଳେ ହସ ଖୁସିରେ ମଜାକରେ ଆମେ ରହି। ଆଉ ବେଶ କରି ମୁଁ ଜେଜେବାପା ଜେଜେମାକୁ ବୁଢ଼ା ବୁଢ଼ୀ ମଜାମସ୍ତିରେ ଏମିତି କହିଦିଏ, ଆପଣମାନେ ଦୟାକରି ସେଥିପାଇଁ ଖରାପ ଭାବିବେନି। ମା, ମୁଁ ଡାକି ନେଲ ବୁଢ଼ା ବୁଢ଼ୀ।
ହଁ।
ସେଠି ଖରାପ ଭାବୁନା ତୁ?
ଦାଦୁ ମା ତ ଡାକୁ ଆଉ।
ଆଗରୁ ବୁଢୀ ଡାକିନେ ବଡ ରାଗି ଯାଆନ୍ତି, କହିବେ, ମୋ ଚୁଟି ପାଚି ନା।
ଆଗରୁ ରାଗିଯାଏ। ହଁ, ଏବେ ଯେହେତୁ ଚୁଟି ପାଚିଯାଇଛି, ଏବେ ଆଉ ରାଗୁନୁ।
ଏବେ ବୁଢୀ ହେଇଗଲିଣି।
ଏବେ ବୁଢ଼ୀ ହେଇଗଲେଣି ଆଉ। ତ ଠିକ୍ ଅଛି ସାଙ୍ଗମାନେ, ଆଜି ବ୍ଲଗ୍ ସାଙ୍ଗମାନେ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ଏତିକି ତ ରହୁଛି। ଲଭ୍ you all, ଜୟ ଜଗନ୍ନାଥ। ଆଉ ହଁ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଛି ତ like, comment, share and subscribe କରିବାକୁ ଜମାରେ ଭୁଲିବେନି। ରହିଲି, ଟାଟା।